ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ଶରୀରର ସବୁଠୁ ସୁନ୍ଦର ଅଂଶଟି ହେଲା ମନ। ଯଦି ତାର ମନ ହିଁ ସଫା ନଥିବ, ତାହେଲେ ଏଡ଼ିକି ସୁନ୍ଦର ଚେହେରାର କିଛି ବି ମୂଲ୍ୟ ରହେ ନାହିଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ନଭେମ୍ବର ମାସ, ଅର୍ଥାତ୍ ନଭେମ୍ବର 2025, ଏହା କେବଳ କ୍ୟାଲେଣ୍ଡରର ଗୋଟିଏ ଫର୍ଦ୍ଦ ନୁହେଁ। ଏହା ଏମିତି ମାସଟିଏ ଯେଉଁ ମାସରେ ସମସ୍ତେ ଚିନ୍ତା କରିବେ। ଅର୍ଥାତ୍ କ'ଣ ଚିନ୍ତା କରିବେ? ଯେଉଁ 2025 ମସିହାର 10 ମାସ ସରି ସାରିଛି, ସେଇ 10 ମାସରେ କ'ଣ ଆପଣ କରିଛନ୍ତି, ନିଜେ କ'ଣ କରିପାରିଛନ୍ତି, ନିଜ ପାଇଁ, ନିଜ କ୍ୟାରିୟର ପାଇଁ କେତିକି ସମୟ ଦେଇଛନ୍ତି ଏବଂ କ'ଣ କିଛି ଆଚିଭ୍ କରିଛନ୍ତି, ସେତିକି ସେଇ ଭାବିବାର ସମୟ ନଭେମ୍ବର ମାସ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ହୁଏତ ଏହା ଶେଷ ହେଇ ଆସୁଛି 2025, କିନ୍ତୁ ଗୋଟିଏ ନୂତନ ଶୁଭାରମ୍ଭ, ଅର୍ଥାତ୍ ଗୋଟିଏ ଅଧ୍ୟାୟ ଯେତେବେଳେ ଶେଷ ହେଇ ଆସୁଛି, ନୂତନ ଅଧ୍ୟାୟର ଗୋଟିଏ ଶୁଭ ଆରମ୍ଭ ମଧ୍ୟ କରିବାର ସମୟ ଅଟେ। କିନ୍ତୁ ଆପଣ ତାହାକୁ କେତେ ଶୁଭ ହିସାବରେ ନେଉଛନ୍ତି, ତାହା ଦେଖିବା ଦରକାର। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନଭେମ୍ବର 2025 ଆପଣଙ୍କ ପାଇଁ କେମିତି ରହିଛି ସେ ବିଷୟରେ ଜାଣିବା। ବିନା ବିଳମ୍ବ କରିକି 12ଟି ରାଶିର ସିରିଜ ଏଥିରେ ଆରମ୍ଭ କରିବା। ତା ପୂର୍ବରୁ ବି ଭିଡ଼ିଓକୁ ଛୋଟିଆ ଲାଇକ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟ ଖୋଲିକି ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କର୍କଟ ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। ନଭେମ୍ବର ମାସ କ'ଣ ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମସ୍ଥାନରେ ହିଁ ସବୁଠୁ କର୍କଟ ରାଶିର ଶୁଭ ଜିନିଷ ଏହା, ଜନ୍ମସ୍ଥାନରେ ହିଁ ଦେବଗୁରୁ ବୃହସ୍ପତି ଏହି ମାସ ବକ୍ରି ହୋଇକି ଉଚ୍ଚ ଜାଗାରେ ରହୁଛନ୍ତି ଏବଂ ତାଠାରୁ ବଡ଼ ଜିନିଷ ଆପଣଙ୍କ ପାଇଁ ଏହି ମାସ ଆଉ କିଛି ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଜନ୍ମସ୍ଥାନରେ ଦେବଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇକି ରହିବା ଏକ ଅପୂର୍ବ ସଂଯୋଗ ଅଟେ ଏବଂ ଏହା ଆପଣଙ୍କ ଜନ୍ମଜାତକରେ ଏକ ଅପୂର୍ବ ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ଛାପ ଛାଡ଼ିଦେବି। କ'ଣ ତାହା ମୁଁ ଆପଣଙ୍କ ପାଇଁ ପୂର୍ବ ଭିଡ଼ିଓରେ ହିଁ କହିଦେଇଛି, ତାହା ଯାଇକି ଥରେ ଦେଖିନିଅନ୍ତୁ। ତ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। ଚନ୍ଦ୍ର ହେଲେ ମନ। ଆପଣଙ୍କର ସ୍ୱାମୀ କି ରାଶିର ସ୍ୱାମୀ, କର୍କଟ ରାଶିର ସ୍ୱାମୀ ହେଲେ ଚନ୍ଦ୍ର ଏବଂ ଚନ୍ଦ୍ରଗ୍ରହଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ମନର କାରକ ଗ୍ରହ ବୋଲି କୁହାଯାଇଛି ଏବଂ ଆପଣ ଜାଣିଛନ୍ତି ମନ କେତେ ଚଞ୍ଚଳ। ସେଥିପାଇଁ କାହିଁକି ଚନ୍ଦ୍ର ଗୋଟିଏ ରାଶିରେ 2.5 ଦିନ ପର୍ଯ୍ୟନ୍ତ ରହନ୍ତି ଏବଂ ପାଖାପାଖି ଗୋଟିଏ ମାସରେ 12ଟି ଯାକ ରାଶି ଅତିକ୍ରମ କରିନିଅନ୍ତି। ସେଥିପାଇଁ ଚନ୍ଦ୍ର ଆମର ମନଟା ଭାରି ପରିବର୍ତ୍ତନ ରହିଥାଏ ଏବଂ ସେହି ମନ ଉପରେ ଯେତେବେଳେ ଗୁରୁଙ୍କର ଗାଇଡେନ୍ସ ରହିଯାଏ ନା, ତେବେ ଏକାଗ୍ରତା ଆସିଥାଏ ଏବଂ ଜୀବନରେ ଗୋଟେ ନୂଆ ରାସ୍ତା ଆସିଥାଏ। ଚନ୍ଦ୍ର ହେଲେ ମନ ଏବଂ ଚନ୍ଦ୍ର କର୍କଟ ରାଶିରେ ଦେବଗୁରୁ ବୃହସ୍ପତି ନିଜେ ସ୍ୱୟଂ ଉଚ୍ଚ ହୋଇକି ରହିବା, ଏହା କର୍କଟ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଏକ ଅପୂର୍ବ ସଂଯୋଗ ଅଟେ। ନିଜର ଆପଣ ଯେଉଁ ମାନସିକ ଚିନ୍ତା ରହୁଥିଲେ, ମାନସିକ ପ୍ରେସର ରହୁଥିଲେ, ମାନସିକ କିଛି ନା କିଛି ଓଭର ଥିଙ୍କିଂ, ଇଏ ସବୁ କିଛି ଯାହା ମାନସିକ ଥିଲା, ସେଇ ସବୁ କିଛି ଦ୍ୱନ୍ଦ୍ୱ ଆପଣଙ୍କର ସମାପ୍ତ ହେବ ଏବଂ ବହୁତ ଭଲ ସଂଯୋଗଟିଏ। ଦେବଗୁରୁ ବୃହସ୍ପତି ଜନ୍ମସ୍ଥାନରେ ଉଚ୍ଚ ହୋଇକି ରହିବା ଆପଣଙ୍କର ମାନସିକ ଚିନ୍ତା, ଆପଣଙ୍କର ମାନସିକ ଯେତିକି ଦୁଃଖ କଷ୍ଟ ଥିଲା, ସେଇ ଜିନିଷକୁ ସବୁ କିଛିକୁ ହରାଇବାର ସମୟ ଆସି ସାରିଛି। ଏବଂ ଦେବଗୁରୁ ବୃହସ୍ପତି ଜନ୍ମସ୍ଥାନ ରହିବା କେବଳ ମାନସିକ ନୁହେଁ, ଶାରୀରିକ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖାଇବ। କିନ୍ତୁ ଏହି ସମୟରେ ଟିକେ ସ୍ୱାସ୍ଥ୍ୟ ପ୍ରତି ଏମିତି ଧ୍ୟାନ ରଖନ୍ତୁ, କ'ଣ ଆପଣଙ୍କ ଡାଇଟିଂ ଉପରେ, ମଧୁମେହ ଯାହାର ରୋଗ ଅଛି ସେମାନଙ୍କ ଉପରେ ଟିକେ ଧ୍ୟାନ ଦେବାର ସମୟ। ପ୍ରିୟ ଦର୍ଶକ ବନ୍ଧୁ, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ପଞ୍ଚମ ଭାବରେ ଦେଖାଯାଏ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପ୍ରେମ ସମ୍ପର୍କ। ପଞ୍ଚମ ଭାବାଧିପତି, ମୁଁ ଆପଣଙ୍କର ଚାର୍ଟଟି ଦେଖୁଛି, ପଞ୍ଚମ ଭାବାଧିପତି ମଙ୍ଗଳ, ଯିଏକି ପଞ୍ଚମ ଭାବରେ ହିଁ ଅବସ୍ଥାନ କରୁଛନ୍ତି ଏହି ମାସ, ହୁଏତ ମାସର ସେ ଆସିଯାଇଛନ୍ତି ଏହି ମାସରେ ଏବଂ ତାହା ଅତି ଭଲ ସଂଯୋଗ ଅଟେ ଆପଣଙ୍କ ପାଇଁ। ତ ବିଦ୍ୟାର୍ଥୀ ଶିକ୍ଷାର୍ଥୀ ମାନେ, ଆଚ୍ଛା, ମଙ୍ଗଳ କିଏ ହେଲେ? ମଙ୍ଗଳ ହେଲେ ଜୋଶ, ଗୋଟେ ନୂଆ ଉର୍ଜା। ଆପଣଙ୍କ ଭିତରେ ଯେତିକି ଗୋଟେ କାମକୁ କରିବା ପାଇଁ ଏକ୍ସାଇଟମେଣ୍ଟ ଥାଏ ନା, ଯେତିକି ଗୋଟେ ଜୋଶ ଥାଏ, ସେଇ ଉର୍ଜା, ସେଇ ପାୱାର ହେଲେ ମଙ୍ଗଳ। ତେବେ ପଞ୍ଚମ ଭାବରେ ଶିକ୍ଷା କ୍ଷେତ୍ରରେ ଯେହେତୁ ମଙ୍ଗଳ ଆସିକି ରହୁଛନ୍ତି ସ୍ୱରାଶିରେ, ତେବେ ବିଦ୍ୟାର୍ଥୀ ଶିକ୍ଷାର୍ଥୀ ମାନେ ଏହି ସମୟରେ ଅତ୍ୟଧିକ ପଢ଼ିବାର ଯୋଗ ଦେଖାଯାଇଛି। ମାନେ ପଢ଼ା ପ୍ରତି ତାଙ୍କର ମନ ଏକାଗ୍ରତା ହେବ ଏବଂ ଗୋଟେ ଜୋଶରେ, ମାନେ ଅନ୍ୟମାନେ ଏତିକି ପଢୁଛନ୍ତି, ଅନ୍ୟମାନଙ୍କୁ ଟପେଇବା ପାଇଁ ମୁଁ ମଧ୍ୟ ଭଲ ଭଲ ପରିଶ୍ରମ କରିବି, ଭଲ ହିସାବରେ ପଢ଼ିବି, ସେଇ ଚିନ୍ତାଧାରା ରହିବ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କର ଏବଂ ଭଲ ପଢ଼ିବାର ଯୋଗ ଦେଖାଯାଉଛି। ବହୁତ ଜୋଶରେ ପାଠ ପଢ଼ିବା, ପାଠ ପଢ଼ା ପ୍ରତି ଧ୍ୟାନ ଦେବାର ଯୋଗ ଦେଖାଯାଉଛି। ପ୍ରେମ ସମ୍ପର୍କ ଉପରେ ଯଦି ବିଚାର କରିବ, ପ୍ରେମ ସମ୍ପର୍କ ଭାବରେ ମଙ୍ଗଳ ସ୍ୱରାଶିସ୍ଥ ଥିଲେ ବି କିଛି ନା କିଛି 100% ଭଲ ନୁହେଁ, କାରଣ ମଙ୍ଗଳ ହେଲେ ହେଭି ଉର୍ଜା ବାଲା ଗ୍ରହ ଅଟନ୍ତି ଏବଂ ହେଭି ଉର୍ଜା ବାଲା ଗ୍ରହ ଯେତେବେଳେ ପଞ୍ଚମ ଭାବରେ ରହୁଛନ୍ତି, ତ ପଞ୍ଚମ ଭାବରେ ହେଭି ଉର୍ଜା ଯେହେତୁ ଆସିବ, ଆପଣ ଦେଖିବେ କେତେବେଳେ ଆପଣଙ୍କ ପ୍ରେମୀଙ୍କ ପାଟିରୁ କିମ୍ବା କେତେବେଳେ ଆପଣଙ୍କ ପାଟିରୁ ଆପଣଙ୍କ ପ୍ରେମୀଙ୍କ ପାଇଁ କଟୁ ଭାଷା, ଟାଣ କଥା ବାହାରିଯିବ। ହୁଏତ ଆପଣଙ୍କୁ ନର୍ମାଲ ଭଳି ଲାଗୁଥିବ, କିନ୍ତୁ ତାକୁ ନେଇକି ଦୁଇ ଜଣଙ୍କ ଭିତରେ କିଛି ସମୟ ଝଗଡ଼ା ହେଇଯିବ, କିନ୍ତୁ ସେଇ ଜିନିଷ ବେଶୀ ସମୟ ରହିବନି। ହଁ, ଏହା ସତ କି ଶୁକ୍ର ଗ୍ରହ ବର୍ତ୍ତମାନ ବିଛା ରାଶିରେ ରହୁଛନ୍ତି, ବିଛା ରାଶିକୁ ଯାଉଛନ୍ତି ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ, 26 ତାରିଖରେ, ଏବଂ ସେ ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ ଏବଂ ସ୍ୱରାଶି ହିଁ ରହୁଛନ୍ତି। ତେଣୁକରି ଏହି ସମୟରେ ଆପଣଙ୍କର ପ୍ରେମ ସମ୍ପର୍କରେ ଯେତିକି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ହେଲେ ବି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଯିବନି, ତାହା ସର୍ଟକଟ୍ ରହିବ। ଦେନ୍ ବିଚାର କରିବା ଆପଣଙ୍କର କ୍ୟାରିୟର ଉପରେ। କ୍ୟାରିୟର ଦେଖାଯାଏ ଦଶମ ଭାବରୁ ଏବଂ ଦଶମ ଭାବାଧିପତି ଆପଣଙ୍କ ପାଇଁ ହେଲେ ମଙ୍ଗଳ ଗ୍ରହ, ଯିଏକି ସ୍ୱରାଶିରେ ବିଚାର ମାନେ ଆସୁଛନ୍ତି ଅଷ୍ଟମ ପଞ୍ଚମ ଭାବକୁ ଏବଂ ଏହି ଜିନିଷ ଦେଖାଉଛି ପଞ୍ଚମ ଭାବରୁ ଦଶମ ଭାବାଧିପତି ପଞ୍ଚମ ଭାବକୁ ଆସିବା। ପଞ୍ଚମ ଭାବ ଦେଖାଯାଏ ବୁଦ୍ଧି, ଆପଣଙ୍କର କୌଶଳ, ସର୍ଟକଟ୍ ମାଧ୍ୟମ। ତ ଦଶମ ଭାବାଧିପତି ଯେଉଁ ପଞ୍ଚମ ଭାବ ସହିତ ଯୋଗ ବନଉଛି, ଏହି ଯୋଗ ଦେଖାଯାଉଛି ଆପଣଙ୍କ ପାଖକୁ ଏହି ସମୟରେ ସର୍ଟକଟ୍ର କିଛି ସୋର୍ସ ଆସିବ। ଆପଣଙ୍କ ପାଖକୁ ସର୍ଟକଟ୍ର ଇନକମ୍ ସୋର୍ସ, ସର୍ଟକଟ୍ ମାନେ ସର୍ଟକଟ୍ ମାଧ୍ୟମରେ ଆପଣ କିପରି ଅଧିକ ଇନକମ୍ କରିପାରିବେ, ତାର ମାଧ୍ୟମ ଆପଣଙ୍କୁ ଏ ମାସରେ ଆଇଡ଼ିଆ ଗୁଡ଼ିକ ଆସିବ। ହଁ, ଏହା ଅଲଗା କଥା, ତାପରେ ଆପଣ କାର୍ଯ୍ୟ କରୁଛନ୍ତି କି ନାହିଁ ତାହା ଅଲଗା ଜିନିଷ ଅଟେ, କିନ୍ତୁ ବହୁତ ଭଲ ସୁଯୋଗ ମଧ୍ୟ, ଅପରଚ୍ୟୁନିଟି ମଧ୍ୟ ଆସିବ। ଏବଂ ଜନ୍ମସ୍ଥାନ ଦେବଗୁରୁ ବୃହସ୍ପତି ଉଚ୍ଚ ହୋଇକି ତ କର୍କଟ ରାଶି ପାଇଁ ନଭେମ୍ବର ମାସ ମୁଁ ଆପଣଙ୍କ ପାଇଁ କହିବି, ଯେଉଁ କଳ୍ପନା କରିଛନ୍ତି ନା, ଯେଉଁ ଜିନିଷ କରିବି ବୋଲି ଭାବିଛନ୍ତି, ଆଉ ଭାବିବାର ସମୟ ନାହିଁ। ଏବେ ସେ ଭାବନାକୁ କାର୍ଯ୍ୟରେ ପରିଣତ କରିବାର ସମୟ ଆସିଯାଇଛି। ତ ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ସେ ଜିନିଷ କରିକି ଦେଖେଇ ଦିଅନ୍ତୁ, କାରଣ ସମୟ ଆପଣଙ୍କର ସପୋର୍ଟ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଚାର କରିବା ବୈବାହିକ ଜୀବନ। ବୈବାହିକ ଜୀବନ ଭାବକୁ କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଏବଂ ତାହା ନିଚ ରାଶି ଅଟେ। ତେବେ ବୈବାହିକ ଜୀବନର କାରକ ଗ୍ରହ ଶନି, ଯିଏକି ଶନିଙ୍କ ବୃହସ୍ପତିଙ୍କ ରାଶିରେ ମଧ୍ୟ ଅବସ୍ଥାନ କରୁଛନ୍ତି, ତେଣୁକରି ସେତିକି କିଛି ଅସୁବିଧା ହେବ ନାହିଁ। ହଁ, ଏହା ଇଏ କଥା କି ଛୋଟିଆ ମୋଟିଆ ଡିଷ୍ଟାନ୍ସ ମାନେ ଦେଖାଯିବ। ଆପଣ ନିଜର ପ୍ରେମୀ, ନିଜର ଲାଇଫ ପାର୍ଟନରକୁ କିଛି ଗାଇଡ୍ କରୁଛନ୍ତି ଏବଂ ସେ ସେ ଜାଗାରେ ଅମାନିଆ ହେଉଛନ୍ତି, ବୁଝୁନାହାନ୍ତି। କିନ୍ତୁ ଗୋଟେ କଥା, ଆପଣ ନ ରାଗିକି ତାଙ୍କୁ ଶାନ୍ତ ମନରେ ତାଙ୍କୁ ବୁଝାନ୍ତୁ। ଗୋଟେ କଥା ଦୁଇଥର ତିନିଥର ବୁଝାନ୍ତୁ, ତ ସେ ବୁଝିଯିବେ। ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା, ଏହି ସମୟରେ ବୈବାହିକ ଜୀବନକୁ ଆହୁରି ଉତ୍କୃଷ୍ଟ, ଆହୁରି ଭଲ କରିବା ପାଇଁ ଗୋଟେ କଥା କହିବି, କିଛି କହିବା ପୂର୍ବରୁ କିଛି ଶୁଣନ୍ତୁ, କାରଣ ଦେବଗୁରୁ ବୃହସ୍ପତିଙ୍କର ନୀଚ ରାଶିକୁ ଦୃଷ୍ଟି ଏବଂ ତାପରେ ଶନିଙ୍କ ରାଶି ଏବଂ ଶନିଦେବ ପୁଣି ମୀନ ରାଶିର ଅବସ୍ଥାନ। ଗୋଟେ କଥା କହିବି, କୌଣସି ବଡ଼ ଡିସିସନ ନେବା ପୂର୍ବରୁ କିମ୍ବା କୌଣସି କଥା କହିବା ପୂର୍ବରୁ, ବଡ଼ କଥା କହିବା, ଟାଣ କଥା କହିବା ପୂର୍ବରୁ ସାମ୍ନାବାଲାର କଥା ବି ଶୁଣନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ଆପଣଙ୍କର ଲକ୍ଷ୍ୟ ଭାଗ୍ୟ କେମିତି ଅଛି। ଭାଗ୍ୟାଧିପତି ଉଚ୍ଚ ରାଶିରେ ଏବଂ ଭାଗ୍ୟ ଭାବରେ ଶନି। ଶନି କ'ଣ କୁହନ୍ତି? ଆଚ୍ଛା, ଭାଗ୍ୟାଧିପତି ଯେହେତୁ ଉଚ୍ଚ ରାଶିକୁ ଗଲେ, ଭାଗ୍ୟାଧିପତି ଆପଣଙ୍କୁ ଅନେକ ସୁଯୋଗ ଦେବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ, କିନ୍ତୁ ଶନି ସେଠାରେ ବସିଛନ୍ତି। ଶନି କ'ଣ କରୁଛନ୍ତି? ଶନି କହୁଛନ୍ତି ଶନୈ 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 ଶନୈ, ମାନେ ଧୀରେ ଧୀରେ, ମୁଁ ଏତେ ଶୀଘ୍ର ଦେବିନି, ମୁଁ ଧୀରେ ଧୀରେ ଦେବି। ତେଣୁକରି କହିବି, ନଭେମ୍ବର ମାସ ଶନିଙ୍କର ପ୍ରତିକାର କରନ୍ତୁ, ଶନିଙ୍କୁ ଶାନ୍ତ କରନ୍ତୁ। ଶନିଙ୍କ ପାଇଁ କ'ଣ କରିବେ? ଶନିଙ୍କ ପାଇଁ ଆପଣ ବୀଜ ମନ୍ତ୍ର ଜପ କରିପାରିବେ। କ'ଣ ବୀଜ ମନ୍ତ୍ର? ଓମ୍ ସମ୍ ଶନୈଶ୍ଚରାୟ ନମଃ। କିମ୍ବା ଆପଣ ଶନିଙ୍କ ପାଇଁ ଅନ୍ୟ ମଧ୍ୟ ପ୍ରତିକାର କରିପାରିବେ, ତାହା ଆପଣ ମୁଁ ଭିଡ଼ିଓର ଶେଷରେ କହିବି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କେମିତି ରହିଛି ବିଜନେସ୍ ଲାଇଫ୍ ବର୍ତ୍ତମାନ। ଆଚ୍ଛା, ବିଜନେସ୍ର କାରକ ଆପଣଙ୍କ ଭାବାଧିପତି ମଧ୍ୟ ସେଇ ଶନି ଏବଂ ବିଜନେସ୍ର କାରକ ଗ୍ରହ ବୁଧ, ଯିଏକି ଏଇ ମାସରେ ପାଖାପାଖି 23 ତାରିଖରେ ସେ ତୁଳା ରାଶିକୁ ଯାଉଛନ୍ତି ଏବଂ ଏହା ଦେଖାଯାଉଛି ବକ୍ରି ହୁଏ କି ତ ବିଜନେସରେ ଗୋଟେ ନୂଆ ଇଏ ଆସିବ, ନୂଆ ଫ୍ଲୋ ଆସିବ। ଆପଣ ଯେଉଁ ବିଜନେସରେ ଯେଉଁ ଫ୍ଲୋରେ ଚାଲିଥିଲେ, କିଛି ଆପଣଙ୍କୁ ବି ଇଚ୍ଛା ଲାଗିବ କିଛି ପରିବର୍ତ୍ତନ କରିବା ପାଇଁ, କିଛି ଚେଞ୍ଜେସ୍ କରିବା ପାଇଁ, କିଛି ଏପଟର ସାମାନ ସେପଟରେ କିଛି ନୂଆ ଚେଞ୍ଜେସ୍, କି ବିଜନେସର କିଛି ନୂଆ କଲର ଫଲର ବିଜନେସ୍ ଜାଗାରେ ମାରିକି କିମ୍ବା ବିଜନେସ୍ କିଛି ନୂଆ ଢଙ୍ଗରେ ଆପଣଙ୍କ କଷ୍ଟମର ଆଗରେ ଆପଣ ସାମ୍ନା ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ମଧ୍ୟ ଇଚ୍ଛା ହେବ, କାରଣ ବୁଧ ବକ୍ରି ଯାଉଛନ୍ତି ଏହି ସମୟରେ ଏବଂ ତାହା ହିଁ ସୁଯୋଗ ଆପଣଙ୍କୁ। ଗ୍ରହ ଯେତେବେଳେ ବକ୍ରି ଯାଆନ୍ତି ନା, ଆପଣଙ୍କୁ କିଛି ନୂଆ କହନ୍ତି। ଆଚ୍ଛା, ଆପଣ ଧ୍ୟାନ ରଖନ୍ତୁ, ଏ ପର୍ଯ୍ୟନ୍ତ ଆପଣ ଯାହା କରୁଛନ୍ତି, ଆପଣ ଆଗକୁ ମଧ୍ୟ ସେମିତି ଯଦି କରିଲେ, ତ ଏ ପର୍ଯ୍ୟନ୍ତ ଆପଣ ଯେମିତି ଫଳ ପାଇଛନ୍ତି ସେମିତି ହିଁ ଫଳ ପାଇବେ, କିଛି ଅଲଗା ପାଇବେନି। ତ ଆପଣଙ୍କୁ ଯଦି ଏ ପର୍ଯ୍ୟନ୍ତ ଯାହା ଆପଣ ଫଳ ପାଇନାହାନ୍ତି, ସେମିତି କିଛି ଅଲଗା ନୂଆ ଫଳ ପାଇବାର ଅଛି, ନୂଆ ରେଜଲ୍ଟ ଆପଣଙ୍କୁ ଦେଖିବାର ଅଛି, ତ ଏ ପର୍ଯ୍ୟନ୍ତ ଆପଣ ଯାହା କରିକି ଦେଖେଇ ନାହାନ୍ତି, କରିନାହାନ୍ତି, ସେଇ ଜିନିଷ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ନଭେମ୍ବର ମାସ ଆପଣଙ୍କ ପାଇଁ ଅତି ଉଚ୍ଚସ୍ଥ ରହିଛି। ଶନିଦେବଙ୍କ ପାଇଁ ଶନିବାର ଦିନ, ମୁଖ୍ୟତଃ ଶନିବାର ଦିନ ପ୍ରତ୍ୟେକ ଦିନ ଗଲେ ବହୁତ ଭଲ, ଶନିବାର ଦିନ କିନ୍ତୁ ନିଶ୍ଚୟ ଯାଆନ୍ତୁ।
ଶନିଦେବଙ୍କ ମନ୍ଦିର ଯାଆନ୍ତୁ। ଯଦି ଶନିଙ୍କ ମନ୍ଦିର ନାହିଁ, ତେବେ ହନୁମାନଙ୍କ ମନ୍ଦିର ଯାଆନ୍ତୁ। ତେଲର ଦୀପଟି ଧରିକି ଯାଆନ୍ତୁ ଏବଂ ତେଲ ଦୀପ ଜାଳି 7 ଥର ପରିକ୍ରମା କରନ୍ତୁ। ଶନିଙ୍କ ବୀଜ ମନ୍ତ୍ରରେ ଓମ୍ ସମ୍ ଶନିଶ୍ଚରାୟ ନମଃ ବୀଜ ମନ୍ତ୍ର ଉଚ୍ଚାରଣ କରିକି 7 ଥର ପରିକ୍ରମା କରନ୍ତୁ ଏବଂ ସେଠା ଆପଣ ହନୁମାନ ଚାଳିଶାର ପଠନ କରିକି ଆସନ୍ତୁ। ଆପଣଙ୍କ ପାଇଁ ଅତି ଉତ୍ତମ ଫଳଦାୟକ ରହିଛି। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ସେଇ ଦୁଇ ପଦ, ରାଧେ ରାଧେ। ପୁନଶ୍ଚ ଦେଖା ହେବା, ମୋତେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।